ଫ୍ରେଣ୍ଡସ୍, ନମସ୍କାର। ମୁଁ ଚାଉଳରେ ଗୋଟେ ଆଜି ଚାଉଳ ମୋମୋ କରୁଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏ, ଭିଡ଼ିଓଟା ସ୍କିପ୍ କରନ୍ତୁନି। ଏବଂ ଆମର ଘରେ ଥିବା ଜିନିଷରେ ଶୀତଦିନେ ସାଧାରଣତଃ ଯେଉଁ ଯେଉଁ ପରିବା ଆମର ଅଛି, ସେଇଥିରେ ମୁଁ ତିଆରି କରିଛି ଏବଂ କେମିତି କରିଛି ଆପଣମାନେ ଦେଖନ୍ତୁ। ତାହେଲେ ପ୍ରଥମେ ଆମେ ଆଳୁକୁ ସିଝାଇ ଦେଇଥିଲି। ଘରେ ଯେଉଁ ଆଜ୍ ୟୁଜୁଆଲ୍ ଯେଉଁ ନର୍ମାଲ୍ ଆମର ମସଲା ସବୁ ଗୁଣ୍ଡ ସବୁ ନେଇକରି ଆକୁ କରିଛି। ତାହେଲେ ଏଇ ଯେଉଁ ଆଳୁକୁ ସିଝାଇ ଦେଇଥିଲି, ଫୁଲକୋବି, ବିନ୍ସ ଆଉ ମଟର ଏଇଥିରେ କରିଛି, ଗୋଟେ ଟମାଟୋ, ଏଇ ଆମର ଘରେ ଯାହା ଯାହା ସବୁ ଅଛି, ବା କିଛି ସେମିତି ସ୍ପେଶିଆଲ୍ ଜିନିଷ କିଛି ନାହିଁ। ତାହେଲେ ଆଳୁକୁ ଆମେ କଷି ଦେଇଥିଲି ଆଗେ ପରିବା ସହ ଆଳୁକୁ। ତାକୁ ଆମେ ମାନେ ପିଆଜ, ରସୁଣ, ଅଦା, ଲଙ୍କା, ରସୁଣ ଏଗୁଡ଼ା ସବୁ ଛେଚାଛେଚି କରି ତାକୁ କଷାକଷି କରିଦେଲି। ତାପରେ ତାକୁ ହେଇଗଲା ପରେ ତାକୁ ରଖିଦେଇଥିଲି। ତାପରେ କ'ଣ ହେଲା ନା ଚାଉଳକୁ ମଧ୍ୟ ତାକୁ କ'ଣ କରିଛି ନା ଜନ୍ତି ଦେଇଛି। ଚାଉଳକୁ ଜନ୍ତି ସାରିକି ତାକୁ ରଖିଦେଲି। ସେଥିରେ କ'ଣ କରିଛି ନା ଆମେ ଏଇ ଯେଉଁ ଷ୍ଟଫିଂକୁ ଷ୍ଟଫିଂରେ ଆମେ ଦେଇକି ଇଏ କରିଦେଇ କରିବା। ଆପଣମାନେ ଚାଉଳ ମଣ୍ଡା ତ ଖାଇଥିବେ ନା, ବାସ୍ ସେଇ ଏକା ସେଇ ଜିନିଷ ଏବଂ ଭାରି ଟେଷ୍ଟି ବି, ବହୁତ ଭଲ ଲାଗିଲା, ମୋତେ ତ ଭଲ ଲାଗିଲା। ଆପଣମାନେ ଥରେ କରିକି ଦେଖନ୍ତୁ ନା। ଆଉ ତା ସହିତ ଆକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଲଙ୍ଗ ଗ୍ରେନ୍ ବାସମତୀ ଚାଉଳ ଥିଲା, ଆକୁ ଆପଣମାନେ ଘରେ ଯେଉଁ ଅରୁଆ ଚାଉଳ ଥିବ ତାକୁ ଟିକେ ଭିଜେଇକିରି ତା ଉପରେ ଟିକେ ଦେଇକିରି ଏମିତି ସିଝାଇ ଦେବେ, ଏଠି ଆଖିକି ଭଲ ଦେଖାଯିବ। ଦେଖିଲେ କେତେ ସୁନ୍ଦର ଜଳଖିଆଟେ ହେଇଗଲା।